ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ କୁଷ୍ମିତା। ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ବିନିକା ବାଉଁଶୁଣି ମଣ୍ଡିରେ ଦେଖାଦେଇଛି ଅବ୍ୟବସ୍ଥା। 10ରୁ 12 ଦିନ ହେବ ମଣ୍ଡି ଖୋଲିଥିଲେ ବି ଏଯାଏଁ ଧାନ ଉଠିପାରିନାହିଁ। ଧାନ ବିକି ନପାରି ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ହଜାର ହଜାର ଧାନ ବସ୍ତା ବି ଖୋଲା ରହିଛି ଖୋଲା ଆକାଶ ତଳେ। ମିଲର୍ସଙ୍କ ମନମାନି ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ଚାଷୀ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଚାଷୀ ଦାବି କରିଛନ୍ତି।
ଧାନ ଉଠିବା ନାଇଁ କାରଣ ହେଲା ଯେ ଆଜ୍ଞା ଗାଡ଼ିଟା ଠିକ୍ ହିସାବରେ ନାଇଁ ଆସବା, ଆର୍ ଚାଷୀମାନେ ଯାର୍ ଫଳରେ ବହୁତ ହଇରାଣ ପାଉଛନ୍। ଆର୍ ଆମରଟା 10-12 ଦିନ ହେଲାନ ଆଜ୍ଞା, ଦେଖୁନ୍ ପଡ଼ିଛେ ଆମର ଧାନ ମାନେ, ଆଉ ଯାହାକେ କହିଲେ ବି କିଛି ନାଇଁ ଶୁଣବାର୍। ଅଫିସର ଷ୍ଟାଫ୍ ମାନେ ବି ଯାଇକିରି ଆଜ୍ଞା ସେମାନେ ଏସି କ୍ୱାର୍ଟରରେ ଶୋଉଛନ୍। ଆମର ଦୁଃଖ କିଏ ନାଇଁ ବୁଝବାର୍ ଆଜ୍ଞା। ଆଜ୍ଞା କାଁ କରମୁ ଆଜ୍ଞା, ଚାଷୀ ତ ସବୁବେଳେ ଦୁଃଖ ପାସି ବୋଲି କହୁଛନ୍ ଆଜ୍ଞା, କିଏ ତ ନାଇଁ ଶୁଣବାର୍।
ଆଜ୍ଞା, ଏନେ ବହୁତ ଅସୁବିଧା ଅଛି। ଦେଖୁନ୍, ବହୁତ ଥଣ୍ଡା ହେଉଛି। ଇନେ ଥଣ୍ଡାରେ ରାତି ସାରା ଆମେ ଜୁଇ ଜାଲିକରି ଏନେ ଶୋଇଛୁ। ଆଉ ଗାଡ଼ିର ସେ ମିଲର ବାଲାକୁ ଆସବାର୍ ନେ। ଆଉ ଯଦି ବି ସେ ଗାଡ଼ି ଆଉଛେ, ଗୋଟେ ଛୋଟିଆ ଗାଡ଼ିରେ 100-150 ପ୍ୟାକେଟ୍ ନେବାର୍ ଲାଗି ବାଛି ବାଛି ସେ କାର ଧାନ ଭଲଟା ଯେ ତାମାନେ ପର୍ସନାଲ ହିସାବରେ ସେଟା କରୁଛନ୍ ଆଜ୍ଞା। ସେ ତାର ମନ ଲାଗଲା ସେ ତାରଟା ନଉଛେ, ଆର୍ ସେ ତାରଟା ଏନ୍ତା ହେଇଛେ ସେନ୍ତା ହେଇଛେ, ସେ ଧାନକେ ବାହାନି କରି ସେଟା ଥୁଇ ଦଉଛନ୍ ଆଜ୍ଞା।
ପୁନଃ ନିଯୁକ୍ତି ଦାବିରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ବିକ୍ଷୋଭ। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିବାଦ କରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। କୋଭିଡ କେୟାର ସେଣ୍ଟରରେ 3 ମାସ କାମ କରିବା ପରେ ସରକାର ସେମାନଙ୍କୁ ଛଟେଇ କରିଥିବାର ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ପୁନଃ ନିଯୁକ୍ତି ଦେବାକୁ ଦାବି ହୋଇଛି।
ଆମେ କୋଭିଡ଼-19 CCSରେ କାମ କରୁଥିଲୁ। ଆମ ଯେଉଁ ଆମେ GP ଲେବୁଲ୍ ମାନଙ୍କରେ ସବୁ ଭଉଣୀମାନେ କାମ କରୁଥିଲୁ। ଆମ 3 ମାସ ପରେ ଆମକୁ ଯେତେବେଳେ ଡିସକଣ୍ଟିନ୍ୟୁ କରିଦେଇଛନ୍ତି, ତ ଆମ ମାନେ କଲେକ୍ଟର ମ୍ୟାଡ଼ାମଙ୍କୁ ଦାବିପତ୍ର ଏଥିପାଇଁ ଦେବାକୁ ଆସିଥିଲୁ ଯେ ମ୍ୟାଡ଼ାମଙ୍କ ଥ୍ରୋରେ ଗଭର୍ଣ୍ଣରଙ୍କୁ ଆମେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ। ଯେହେତୁ କରୋନା ପୁଣି ରିଟର୍ଣ୍ଣ କରିଛି, ତ ସେଥିପାଇଁ ସବୁ ଡିଷ୍ଟ୍ରିକ୍ଟର, ପ୍ରାୟ ଡିଷ୍ଟ୍ରିକ୍ଟର କଲେକ୍ଟର ମାନେ ତାଙ୍କ ପିଲାମାନଙ୍କୁ ରଖିଛନ୍ତି। ତ ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ଆମମାନଙ୍କୁ ମଧ୍ୟ ରଖନ୍ତୁ।
କୋଭିଡ଼ କେୟାର ହୋମ୍ରେ ଯେଉଁ ପଞ୍ଚାୟତ ଗୁଡ଼ିକରେ କାମ କରୁଥିଲେ ମହିଳା ସ୍ୱାସ୍ଥ୍ୟକର୍ମୀ ଏନ୍ଏମ୍ ମାନେ, ସେମାନଙ୍କୁ ଛଟେଇ କରିଦିଆଯାଇଛି। ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି ଯେ କୌଣସି କରୋନା ଯୋଦ୍ଧାମାନଙ୍କୁ ଛଟେଇ କରାଯିବ ନାହିଁ, ସେମାନେ ନିଯୁକ୍ତିରେ ରହିବେ, ସେତେବେଳେ ରାଜ୍ୟ ସରକାର, ନବୀନ ସରକାର ଛଟେଇ କରିଛନ୍ତି, ଯାହାଫଳରେ କି ଏଯାବତ ମଧ୍ୟ ସେମାନେ 3 ମାସର ସାଲେରୀ ସମସ୍ତେ ପାଇନାହାନ୍ତି। କିନ୍ତୁ ସରକାର ସମ୍ପୂର୍ଣ୍ଣ ନିଷ୍ଠୁର ହୋଇଛନ୍ତି, ଏଯାବତ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି।
ଛିନତାଇ ମାମଲାରେ ଗିରଫ ହେଲେ ଜେଲ୍ ୱାର୍ଡେନ୍। ବାଲେଶ୍ୱର ସୋର ଜେଲ୍ ୱାର୍ଡେନ୍ ଶ୍ରୀକାନ୍ତ ବିଶ୍ୱାଳ ଓ ସହଯୋଗୀ କୌସ୍ତୁଭ ଭୂଷଣ ପଣ୍ଡାଙ୍କୁ ଗିରଫ କରିଛି ନୀଳଗିରି ପୋଲିସ। ନୀଳଗିରି ବାରାକୋଇଲ ଛକ ନିକଟରେ ଛିନତାଇ ଉଦ୍ୟମ ମାମଲାରେ ଉଭୟଙ୍କୁ ଗିରଫ କରାଯାଇଛି। ଅଟକିଲା ନାବାଳିକା ବିବାହ। ଝାରସୁଗୁଡ଼ା ଗାନ୍ଧୀ ଛକ ଫାଣ୍ଡି ଅଞ୍ଚଳରେ ନାବାଳିକା ବିବାହ ଅଟକାଇଲା ଚାଇଲ୍ଡ ଲାଇନ୍। ଜଣେ 16 ବର୍ଷ ନାବାଳିକାଙ୍କ ବିବାହ ବେଳେ ଚାଇଲ୍ଡ ଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ବାହାଘର ଅଟକାଇଛନ୍ତି। ଏଥିସହିତ ବାଲ୍ୟ ବିବାହ ଆଇନ ଓ ଏହାର ପରିଣାମ ସମ୍ପର୍କରେ ପରିବାର ଲୋକଙ୍କୁ ବୁଝାଇଛନ୍ତି। ନାବାଳିକାଙ୍କୁ 18 ବର୍ଷ ନ ହେବା ଯାଏଁ ବିବାହ ନ କରିବା ପାଇଁ ଉଭୟ ପକ୍ଷ ରାଜି ହୋଇଛନ୍ତି।
ଜେରାନଗର ପୋଲିସ, ତାପରେ CDPO madam, ଯିଏକି ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଅଫିସର, ତାଙ୍କ ସାଙ୍ଗରେ ଯୋଗାଯୋଗ କରି ଯାଇଥିଲୁ। ତାପରେ ଗଲାବେଳେ ଆମେ ସେଇ ଜାଗାରେ ଜାଣିବାକୁ ପାଇଲୁ ଯେ ନାବାଳିକାକୁ 15 ବର୍ଷ 11 ମାସ। ଆଉ ତାପରେ ଆମେ ଟିମ୍ ଆମର ବାପା ଯିଏ ନାବାଳିକାର ବାପା ମାଆଙ୍କୁ ବାଲ୍ୟ ବିବାହ ଆଇନ ସମ୍ବନ୍ଧରେ ଅବଗତ କରେଇଥିଲୁ, ବାଲ୍ୟ ବିବାହ ଆଇନରେ କ'ଣ କ'ଣ ଦଣ୍ଡବିଧାନ ଅଛି। ତାପରେ ଆମେ ନାବାଳିକାକୁ ଉଦ୍ଧାର କରି ଆଣିଛୁ।
ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହଡପ କରିବା ଅଭିଯୋଗ ଆଣି ବିଜେପିର ବିକ୍ଷୋଭ। ଫୁଲବାଣୀରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ବିଜୁ କଲ୍ୟାଣ ଯୋଜନା କରି ବାଣ୍ଟୁଥିବା ପ୍ରଚାର ପତ୍ରଗୁଡ଼ିକୁ ବିଡିଓଙ୍କ ସମ୍ମୁଖରେ ଚିରିଛନ୍ତି ବିଜେପି କର୍ମୀ। ଏଥିସହିତ ଫୁଲବାଣୀ ଟାଉନ ଥାନାରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ବିଜେପି ପକ୍ଷରୁ ଏତଲା ଦିଆଯାଇଛି।
ହଡ଼ପ କରିକି ତାକୁ ଲୋଗୋ ଲଗେଇକି ପ୍ରଚାର କେବଳ ମାଧ୍ୟମ ପାଲଟିଛି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଗୋଟେ ଏଫଆଇଆର ଦାଖଲ କରିଛୁ, ଏଇ ଯୋଉ ମିଥ୍ୟା ଯୋଉ କେନ୍ଦ୍ର ସରକାର ଯୋଜନାକୁ ହଡ଼ପ କରିଛନ୍ତି ତା ବିରୋଧରେ।
ରାୟଗଡ଼ା ଗୁଣୁପୁରରେ ମଧ୍ୟ ବିଜେପିର ପ୍ରତିବାଦ। ରାଜ୍ୟ ସରକାରଙ୍କ କେନ୍ଦ୍ରୀୟ ଯୋଜନା ହଡପ ପ୍ରତିବାଦରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ଏଥିସହିତ ରାଜ୍ୟ ସରକାରଙ୍କ ବିରୋଧରେ ବିଜେପି ପକ୍ଷରୁ ଏତଲା ଦିଆଯାଇଛି। ବିଜେପି ପକ୍ଷରୁ ବିଡିଓଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି ପୁରୀ ବ୍ରହ୍ମଗିରିରେ ବ୍ଲକ ସମ୍ମୁଖରେ ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। କେନ୍ଦ୍ର ଯୋଜନାକୁ ରାଜ୍ୟ ସରକାର ହଡପ କରୁଥିବା ଅଭିଯୋଗ ଆଣି ବିଜେପି କର୍ମୀମାନେ ପ୍ରତିବାଦ କରିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ବୋଲି ହିତାଧିକାରୀମାନେ ଘରେ ଘରେ ପୋଷ୍ଟର ଲଗାଉଥିବାରୁ ଏହାକୁ ବିରୋଧ କରି ପୋଷ୍ଟର ଚିରିଛନ୍ତି ବିଜେପି କର୍ମୀ। କନ୍ଧମାଳ ବାଲିଗୁଡ଼ାରେ ମଧ୍ୟ ବିଜେପିର ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଦାରିଙ୍ଗବାଡ଼ି ଥାନାରେ ଏତଲା ଦିଆଯିବା ସହିତ ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କରି ଲୋକଙ୍କୁ ବିଭ୍ରାନ୍ତ କରୁଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି।
ଦାରିଙ୍ଗବାଡ଼ି ଭାରତୀୟ ଜନତା ପାର୍ଟି ମଣ୍ଡଳରୁ ଏଇଥିପାଇଁ ଆସିଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୁଦ୍ଧରେ ଏତଲା ଦେବା ପାଇଁ। ଏଇ ନବୀନ ପଟ୍ଟନାୟକ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘରକୁ କନଭର୍ଟ କରି ତାର ମୁଦ୍ରା ମାରି ଏଇଠି ସବୁ ଜାଲିଆତି ଯେଉଁ ଚଳେଇଛନ୍ତି, ସେ ଜାଲିଆତିକୁ ଆମେ ରୋକିବା ପାଇଁ 420 ଧାରା ଅନୁଯାୟୀ ତାଙ୍କୁ ଗିରଫ କରିବା ପାଇଁ ଆମର ଆଜି ଦାବି ରହିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନିଜ ନାମରେ ହଡ଼ପ କରିବା ପାଇଁ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରି ବିଜୁ ପକ୍କା ଘର ନାମରେ ଯେଉଁ ପୋଷ୍ଟର ମାରିବା ପାଇଁ ଚେଷ୍ଟା କରୁଛନ୍ତି, ସେହି ଅପଚେଷ୍ଟା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ଏମାନେ ନିଜର ଦବଦବା ପ୍ରତିଷ୍ଠା କରିବା ପାଇଁ, ନିଜର ଜାହିର ପ୍ରତିଷ୍ଠା କରିବା ପାଇଁ, ନିଜେ ଦେଇଛନ୍ତି ବୋଲି ପ୍ରତିପାଦନ କରିବା ପାଇଁ ତା ଦ୍ୱାରା ଯେଉଁ ପୋଷ୍ଟର ଲଗାଇବାକୁ ଚେଷ୍ଟା କରୁଛନ୍ତି, ତାହାକୁ ଆମେ ବିରୋଧ କରୁଛୁ।
ଅସୁସ୍ଥ ଭାଲୁକୁ ଉଦ୍ଧାର କଲା ବନ ବିଭାଗ। ବାଲେଶ୍ୱର ନୀଳଗିରି ସଜନାଗଡ଼ ନିକଟ କାଳିଝାଟି ଗାଁ ନିକଟରୁ ଭାଲୁକୁ ଉଦ୍ଧାର କରାଯାଇଛି। ଭାଲୁଟି ଅସୁସ୍ଥ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲା। ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେବା ପରେ ଭାଲୁକୁ ଉଦ୍ଧାର କରାଯାଇଛି। ଭାଲୁଟିର ଗୋଡ଼ରେ ଲୁହା କଣ୍ଟା ଗଳିଯାଇଥିଲା। ଉଦ୍ଧାର ପରେ ଭାଲୁର ଚିକିତ୍ସା କରାଯିବା ସହ କଣ୍ଟା କଢ଼ାଯାଇଛି। ଭାଲୁଟିକୁ କୁଳଡିହା ଜଙ୍ଗଲରେ ଏକ ପିଞ୍ଜରା ଭିତରେ ରଖାଯାଇଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି କୁଳଡିହା ରେଞ୍ଜର ସୂଚନା ଦେଇଛନ୍ତି। ବ୍ରହ୍ମପୁର ଉପଖଣ୍ଡ ସୋନପୁରରୁ ଉଦ୍ଧାର ହୋଇଥିବା ହାତୀ ଛୁଆକୁ ଟମଣାସ୍ଥିତ ଏକ ନର୍ସରୀରେ ରଖାଯାଇଛି। ବନ ବିଭାଗ ଓ ସ୍ଥାନୀୟ ଗ୍ରାମବାସୀ ତାକୁ ଉଦ୍ଧାର କରିଥିବା ବେଳେ ବର୍ତ୍ତମାନ ତାକୁ ନର୍ସରୀରେ ରଖାଯାଇ ପ୍ରାଥମିକ ଚିକିତ୍ସା କରାଯାଇଛି। ହାତୀ ଛୁଆଟି ଯେତେ ଚେଷ୍ଟା କଲେ ବି 16 ଟିକିଆ ହାତୀ ପଲ ତାକୁ ଦଳକୁ ନେଇନଥିଲେ। ବାରମ୍ବାର ହାତୀ ଛୁଆ ପଲକୁ ଯିବାକୁ ଉଦ୍ୟମ କରୁଥିଲା ଏବଂ ହାତୀ ପଲ ତାକୁ ଶୁଣ୍ଢରେ ଠେଲି ପଲରୁ ଦୂରେଇ ଦେଉଥିଲେ। 16 ଟିକିଆ ହାତୀ ପଲ ଗତକାଲି ସୋରଳ ହ୍ରଦ ଭିତରେ ପଶିଯାଇଥିଲେ। ଚିଙ୍ଗୁଡ଼ି ଘେରି ନଷ୍ଟ କରିବା ସହିତ ମାଛଧରା ଡଙ୍ଗା ଭାଙ୍ଗିରୁଜି ପକାଇଥିଲେ। ଗ୍ରାମବାସୀ ହାତୀପଲକୁ ଘୋଡ଼ାଇଥିଲେ ମଧ୍ୟ ପାଣି ଭିତରେ ଫସିଯାଇଥିଲା ହାତୀ ଛୁଆଟି। ଏହାପରେ କିଛି ମତ୍ସ୍ୟଜୀବୀ ହାତୀ ଛୁଆଟିକୁ ଡଙ୍ଗାରେ ଉଦ୍ଧାର କରି ପଲରେ ଛାଡ଼ିଥିଲେ, ହେଲେ ହାତୀ ପଲ ଛୁଆଟିକୁ ନେଇନଥିଲେ। ବଲାଙ୍ଗୀରରେ କାର୍ଯ୍ୟରତ ପଶ୍ଚିମାଞ୍ଚଳ ବିଦ୍ୟୁତ୍ ବିତରଣ କମ୍ପାନୀ ୱେସ୍କୋର କାର୍ଯ୍ୟରତ ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ବିଭୂତିଙ୍କ ଘରୁ ସୁନା ବିସ୍କିଟ୍, ସୁନା ଅଳଙ୍କାର, ନଗଦ 16,32,250 ଟଙ୍କା ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭୂତିଙ୍କ ସର୍କିଟ ହାଉସ୍ ଘର ଓ ପ୍ୟାଲେସ୍ ଲାଇନ୍ରେ ଥିବା ଅଫିସରେ ଏକକାଳୀନ ଚଢ଼ାଉ କରାଯାଇଛି। ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର ଜିଲ୍ଲା ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ସହ ବିଭୂତିଙ୍କ ସମ୍ପତ୍ତି ଆକଳନ କରାଯାଉଛି। ତେବେ ଘରୁ ବାହାରିଥିବା ନଗଦ ଟଙ୍କାରୁ 14 ଲକ୍ଷ ଟଙ୍କା ତାଙ୍କ ଶାଳୀର ବୋଲି ଆକାଉଣ୍ଟାଣ୍ଟ ସଫେଇ ଦେଇଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋର୍ଟରେ ଏଏସ୍ଆଇ ଭାବରେ କାର୍ଯ୍ୟରତ ରବୀନ୍ଦ୍ରନାଥ ସେନାପତିଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ ହୋଇଛି। ଜଗତସିଂହପୁର ଖେରସରରେ ଥିବା ଦୁଇ ମହଲା ବିଶିଷ୍ଟ ବାସଭବନ, ଭୁବନେଶ୍ୱର ହଂସପାଳ ସୁରେଖା ବାଟିକା ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍, ଏରସମାର ଆନନ୍ଦପୁର ଗାଁରେ ଥିବା ପୈତୃକ ବାସଭବନ ଓ ତିର୍ତ୍ତୋଲ କୋର୍ଟ ଭିତରେ ଥିବା ଅଫିସରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ପକ୍ଷରୁ ସର୍ଚ୍ଚ ୱାରେଣ୍ଟରେ ଜାରି କରାଯାଇ ଚଢ଼ାଉ କରାଯାଇଛି। କୋରାପୁଟ ଜୟପୁର ରେଳପଥର ଜରଟି ମାଲିଗୁଡ଼ା ଷ୍ଟେସନ ମଝିରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଘଟଣାକୁ 24 ଘଣ୍ଟା ବିତିଗଲାଣି, କିନ୍ତୁ ଏବେ ବି ସ୍ୱାଭାବିକ ହୋଇନି ରେଳ ଚଳାଚଳ। ଲାଇନଚ୍ୟୁତ ହୋଇଥିବା 13ଟି ବଗି ଭିତରୁ ବର୍ତ୍ତମାନ ସୁଦ୍ଧା 2ଟି ବଗିକୁ ବାହାର କରାଯାଇଛି, ଆହୁରି 11ଟି ବଗି ପଡ଼ି ରହିଛି। ଉଦ୍ଧାରକାରୀ ଟିମ୍ ଏବେ ବି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଫଳରେ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ଠପ୍ ହୋଇଯାଇଛି। ପ୍ରବଳ ଥଣ୍ଡା ଯୋଗୁଁ ରେଳ ଧାରଣାରେ ଫାଟ ସୃଷ୍ଟି ହୋଇ ଦୁର୍ଘଟଣା ଘଟିଥିବା ରେଳ ବିଭାଗ ସନ୍ଦେହ କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ଆଶା କରାଯାଉଛି। 28 ତାରିଖ ରାତି 4ଟାରେ କୋରାପୁଟର ଜରଟି ଷ୍ଟେସନରେ ମାଲବାହୀ ଟ୍ରେନ୍ର 13ଟି ବଗି ଲାଇନଚ୍ୟୁତ ହୋଇଥିଲା। ଆସନ୍ତା 5 ତାରିଖରୁ ଖୋଲିବ ବାରିପଦା ଜଗନ୍ନାଥ ମନ୍ଦିର। ଏନେଇ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ପ୍ରଭୁ ଶ୍ରୀ ହରି ବଳଦେବଜୀଉଙ୍କର ମନ୍ଦିର, ଖିଚିଂ ମନ୍ଦିର, କଖାରୁଆ ବୈଦ୍ୟନାଥ ମନ୍ଦିର, ଶିମିଳେଶ୍ୱର ମନ୍ଦିର, ଦେବକୁଣ୍ଡର ମା ଅମ୍ବିକା ଦେବୀଙ୍କର ମନ୍ଦିର 5 ତାରିଖରେ ଖୋଲିବାକୁ ନିଷ୍ପତ୍ତି ହୋଇଛି। କୋଭିଡ କଟକଣା ମଧ୍ୟରେ ଭକ୍ତ ମନ୍ଦିରରେ ପ୍ରବେଶ କରିବେ। ମନ୍ଦିର ଭିତରକୁ ପ୍ରବେଶ ପାଇଁ ସାନିଟାଇଜର ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେପଟେ ମନ୍ଦିର ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମନ୍ଦିର ସେବାୟତ।
5 ତାରିଖ ଦିନ ମଙ୍ଗଳବାର ମୟୂରଭଞ୍ଜର ପ୍ରତ୍ୟେକ ମନ୍ଦିର ଖୋଲିବ ବୋଲି ଜିଲ୍ଲାପାଳ ମହୋଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଏଥିରେ ଆମେମାନେ ଖୁସି ବି ହେଇଛୁ। ଡେରିରେ ହେଲେ ବି ସରକାର ଶୁଣିଛନ୍ତି, ଜିଲ୍ଲା ପ୍ରଶାସନ ଶୁଣିଛନ୍ତି ଯେ ଆମମାନଙ୍କ କଥା। କିନ୍ତୁ ଟିକେ ଦୁଃଖ ଲାଗୁଛି ଯେ କରୋନା ଜନିତ ସାହାଯ୍ୟ ମିଳିବା ପାଇଁ ଯେଉଁ ଆମେ ଦାବି କରି ଆସିଥିଲୁ, ସେଇ ସାହାଯ୍ୟ ଟିକେ ଯଦି ଜିଲ୍ଲାପାଳ ଆମକୁ କୌଣସି ପ୍ରକାର ସାହାଯ୍ୟ କରିଥାନ୍ତେ, ତାହେଲେ ଆମେ ସେବାୟତମାନେ ଟିକେ ଆଉ ଟିକେ ଆନନ୍ଦିତ ହେଇଥାନ୍ତୁ।
ଆଉ ନାହାନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। 85 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଶାନ୍ତନୁ। ନିମୋନିଆରେ ପୀଡ଼ିତ ହୋଇ ସେ ଚିକିତ୍ସାଧୀନ ଥିଲେ। ସୂର୍ଯ୍ୟମୁଖୀ, ଅରୁନ୍ଧତୀ, ଚିଲିକା ତୀରେ, ଡୋରା ଭଳି ଅନେକ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ ମହାପାତ୍ର। ହସ୍ପିଟାଲରୁ ଭୁବନେଶ୍ୱର ପଳାସପଲ୍ଲୀସ୍ଥିତ ବାସଭବନକୁ ନିଆଯାଇଛି ତାଙ୍କର ପାର୍ଥିବ ଶରୀର।
ସେଠାରେ ବନ୍ଧୁ ପରିଜନ ଓ ଶୁଭେଚ୍ଛୁମାନେ ଶାନ୍ତନୁଙ୍କ ମରଶରୀରକୁ ଦର୍ଶନ କରିଛନ୍ତି। ଏହାପରେ ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ କରାଯିବ ବୋଲି ସୂଚନା ମିଳିଛି। 1936 ମସିହାରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ ଶାନ୍ତନୁ। ଆଇଆଇଟି ଖଡ଼ଗପୁରରୁ ଆପ୍ଲାଏଡ୍ ଜିଓଲୋଜି ଆଣ୍ଡ ଜିଓଫିଜିକ୍ସରେ ସେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ରାଜ୍ୟ ସରକାରଙ୍କ ମାଇନିଂ ଓ ଜିଓଲୋଜି ବିଭାଗରେ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ସଙ୍ଗୀତ ଗୁରୁ ବାଞ୍ଛାନିଧି ପଣ୍ଡାଙ୍କ ନିକଟରୁ ସଙ୍ଗୀତ ଶିକ୍ଷା କରିଥିଲେ ଶାନ୍ତନୁ। ଜଣେ ଗାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ତାଙ୍କର ରହିଥିଲା ପ୍ରତିଭା। ଓଡ଼ିଆ ଭାଷା ବ୍ୟତୀତ ବଙ୍ଗଳା ଏବଂ ହିନ୍ଦୀରେ ସଙ୍ଗୀତ ନିର୍ଦ୍ଦେଶନା ସେ ଦେଇଛନ୍ତି। ସଙ୍ଗୀତ ପାଇଁ ତାଙ୍କୁ ଜାତୀୟ ଓ ରାଜ୍ୟସ୍ତରୀୟ ଅନେକ ପୁରସ୍କାର ମଧ୍ୟ ମିଳିଛି। ଚିଲିକା ତୀରେ ପ୍ରିୟତମା, ଅଗ୍ନି ପରୀକ୍ଷା, ମେଘମୁକ୍ତି, ଶୀତରାତି, ଜୀବନ ସଂଗ୍ରାମ ପାଇଁ ତାଙ୍କୁ ଜାତୀୟ ପୁରସ୍କାର ମିଳିଛି। ବଙ୍ଗଳାରେ ମହାପୃଥିବୀ ଏବଂ ହିନ୍ଦୀ ଫିଲ୍ମ ଶୋଧ ଲାଗି ସେ ଜାତୀୟ ପୁରସ୍କାର ପାଇଛନ୍ତି। ବିଭିନ୍ନ ଭାଷାରେ ସଙ୍ଗୀତ ଦେବାରେ ଶାନ୍ତନୁ ହେଉଛନ୍ତି ପ୍ରଥମ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ। ଓଡ଼ିଆ, ହିନ୍ଦୀ, ବଙ୍ଗଳା, ଆସାମୀ, ତେଲୁଗୁ ଭାଷାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ ମହାପାତ୍ର।
ମାନେ 12:45 AM, 12 ତ କହିବନି, 0045 AMରେ ସେ ଚାଲିଗଲେ। ଆଉ ତାପରେ ଆମେ ବଡି ଏଇଠି ଅଛି, ଆମେ ଏখানে ବଡିକୁ ରିଲିଜ୍ କରିକି will be going to Palaspalli, his residence.
କହୁଥିଲେ।
ମାନେ ନିମୋନିଆ ଡାଇଗ୍ନୋଜ ହେଇଥିଲା,
It is multi organ failure due to old age,
ହଁ
ହେଁ, ମାନେ ନିମୋନିଆ ଡାଇଗ୍ନୋଜ ହେଲା, pneumonia infection, ultimately cardiac arrest ହେଲା।
that's it. Okay.
ହେଲା କାର୍ଡ଼ିଆକ୍ ଆରେଷ୍ଟରେ ସିଏ
ହଁ। ଆଜି ସାରା କାର୍ଯ୍ୟକ୍ରମ କ'ଣ ଅଛି? ପଳାଶପଲ୍ଲୀ ପଟୁ ସେଠୁ କୁଆଡ଼େ କୁଆଡ଼େ ଯିବେ?
କହିଲି ପରା, ଆମେ ଏখানে ବଡି ରିଲିଜ୍ କରିବା, ଏଇଠୁ ଆମେ ରେସିଡେନ୍ସକୁ ଯିବା। ସୋ ଆପଣମାନେ ଏଇଠି
ସେଠି ଡିସାଇଡ୍ ହବ, ସେଇଠି ଡିସାଇଡ୍ ହବ।
ପୁରୀ ପୁରୀ।
ସେଇଠି ଆମେ ଯିବା ସତ୍ୟନଗର, ମୋଷ୍ଟ ପ୍ରିଫରେବଲି ଆମେ ଯିବା ସତ୍ୟନଗର।
ଓକେ।
ସଙ୍ଗୀତଜ୍ଞ ଶାନ୍ତନୁ ମହାପାତ୍ରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶାନ୍ତନୁଙ୍କୁ ଭାରତୀୟ ସଙ୍ଗୀତ ଜଗତର ଅମଳିନ ପ୍ରତିଭା ଭାବରେ ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ନିର୍ଦ୍ଦେଶିତ ସଙ୍ଗୀତ ସବୁଦିନ ପାଇଁ ଅମର ହୋଇ ରହିବ। ଜଣେ ଗୀତିକାର ଓ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ସେ ତାଙ୍କର ପ୍ରତିଭାର ଉଜ୍ଜ୍ୱଳ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଶୋକବାର୍ତ୍ତାରେ ଲେଖିଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶାନ୍ତନୁଙ୍କ ଦେହାନ୍ତରେ ଗଭୀର ଦୁଃଖ ପ୍ରକାଶ କରିବା ସହ ସେ କହିଛନ୍ତି ଯେ ସ୍ୱର୍ଗତ ମହାପାତ୍ର ସଙ୍ଗୀତ ଦୁନିଆର ଏକ ମାଇଲ ଖୁଣ୍ଟ ଥିଲେ, ଯାହାଙ୍କ ମୃତ୍ୟୁ ଆମ ପାଇଁ ଅପୂରଣୀୟ କ୍ଷତି। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଦୁଃଖଦ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଏଯାଏଁ ଖୋଲିନି ଧାନ ମଣ୍ଡି। ଫଳରେ ଦଲାଲ ହାତରେ ଶାଗ ମାଛ ଦରରେ ଧାନ ଟେକି ଦେଉଛନ୍ତି ଚାଷୀ। ଏହାର ପ୍ରତିବାଦ କରି ଶହ ଶହ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଚାଲି ଚାଲି କରିଛନ୍ତି ପ୍ରତିବାଦ। ନୀଳଗିରି ଜଗନ୍ନାଥ ମନ୍ଦିର ପାଖରୁ ଚାଲି ଚାଲି ଯାଇ ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଅଫିସ ଆଗରେ ଧାରଣା ଦେବା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଗୋଟେପଟେ ମଣ୍ଡି ଖୋଲାଯାଇନି, ଅନ୍ୟପଟେ ହାତୀଙ୍କ ଉପଦ୍ରବ ଯୋଗୁଁ କୃଷକମାନେ ଧାର ଟଙ୍କା ଶୁଝିବା ଲକ୍ଷ୍ୟରେ ବାଧ୍ୟ ହୋଇ ଦଲାଲକୁ କମ୍ ଟଙ୍କାରେ ଅମଳ ଧାନ ବିକ୍ରି କରିଦେଉଛନ୍ତି। ଏ ସମ୍ପର୍କରେ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ସଡ଼କ ଆଗ ଧାରଣା ଦେଇଛୁ ଧାନ ମଣ୍ଡି ଖୋଲିବା ପାଇଁ। ସେ କୁଇଣ୍ଟାଲର 10 କିଲୋ, 5, 7 କିଲୋ, 5 କିଲୋ କାଟୁଛନ୍ତି, ଆଉ ସେଇଥିପାଇଁ ଆମେ ଧାରଣା ଦେଇଛୁ। ଆଉ
ଆପଣ ଧାନ ମଣ୍ଡିରେ ଖୋଲିଲାନି ନା କଣ?
ହଁ, ଖୋଲିଲାନି ଯେ ନେଉନାହାନ୍ତି, କାହା ପାଖକୁ ନେଉଛନ୍ତି, କାହା ପାଖକୁ ନେଉନାହାନ୍ତି, ଏମିତିଆ କରୁଛନ୍ତି। ଏ ଗୋଟେ ବାରି ଖୋଲିଛି, ସେମାନେ ତାଙ୍କ ପାଖକୁ ନେଉଛନ୍ତି, ଆମ ପାଖମାନଙ୍କୁ ନେଉନାହାନ୍ତି। ଛୋଟ ଚାଷୀମାନଙ୍କୁ ନେଉନାହାନ୍ତି, ବଡ଼ ଚାଷୀମାନଙ୍କ ପାଖକୁ ନେଉଛନ୍ତି।
କଣ ହଇରାଣ ସବୁ କେମିତି କଣ କରୁଛନ୍ତି ସେଠି?
ଆଉ ହଇରାଣ ହେଇକି ଆମେ ବର୍ତ୍ତମାନ କ'ଣ କରିବୁ? ଯେତେ ନେତାମାନଙ୍କୁ ଧରିଲାକୁ ବି ହେଉନାହିଁ, କହିବେ ତୁମେ ଆସିବ ପଛରେ ଆସିବ, ବୁଝାଯିବ, ବ୍ୟସ୍ତ ହୁଅନି, ଟାଇମ୍ ଅଛି, ଏମିତିଆ କହୁଛନ୍ତି। ଆଉ।
ଆପଣ ଆଜି?
ଏ ବର୍ଷ ସରକାର ମାନେ ଆଗେ ଛୋଟ ଚାଷୀମାନଙ୍କର ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଥିଲେ, ତାପରେ ବଡ଼ ଚାଷୀମାନଙ୍କୁ। କିନ୍ତୁ ବର୍ତ୍ତମାନ ଟୋକନ ଯେଉଁ ସିଷ୍ଟମରେ ଆସୁଛି, 15 ଦିନ ଆଗରୁ ଚାଷୀମାନଙ୍କ ପାଖକୁ ଆସୁଛି, 3 ଦିନ ଆଗରୁ ଆସୁଛି ଆମର ସୋସାଇଟି ବା ଲ୍ୟାମ୍ପସକୁ। ତେଣୁ ଆମେ ଧାନ ମଣ୍ଡି ଖୋଲିବା ପାଇଁ ଆର୍ସିଏସ୍କୁ ମୁଁ କହିଦେଇଛି, ସବୁ ଜାଗା ଖୋଲି ଯାଉଛି, କିନ୍ତୁ ଯେହେତୁ ଟୋକନ ଗୁଡ଼ାକ ସବୁ ଲଙ୍ଗ ଡେଟ୍ରେ ଆସୁଛି, ତେଣୁ ସେଇଥିପାଇଁ ଧାନ ବେଶୀ ଚାଷୀମାନେ ଦେଇପାରିନାହାନ୍ତି। ତେଣୁ ସେ ବିଷୟରେ ଦୃଷ୍ଟି ଦେବାକୁ ପଡ଼ିବ।
କଟନୀ ଛଟନୀକୁ ନେଇ ମୟୂରଭଞ୍ଜ କପ୍ତିପଦାରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। କପ୍ତିପଦା ବ୍ଲକର ନୂଆସାହି ଲ୍ୟାମ୍ପସରେ ଧାନ ସଂଗ୍ରହ ବେଳେ କ୍ୱିଣ୍ଟାଲ ପିଛା 10ରୁ 12 କିଲୋ ଧାନ କାଟିବାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଆଜି କପ୍ତିପଦା ଜୟ ଯବାନ ଜୟ କିଷାନ ସଂଘର କର୍ମକର୍ତ୍ତାଙ୍କ ସହ ଚାଷୀମାନେ ନୂଆସାହି ଲ୍ୟାମ୍ପସ ଆଗରେ ଧାରଣା ଦେଇଛନ୍ତି। ତେବେ ଏନେଇ ଲ୍ୟାମ୍ପସ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସବ୍ କଲେକ୍ଟରକୁ ଲେଖିକି ଦେଇଛୁ ଯେ ଯଦି ଏହାର ସମାଧାନ ନ ହୁଏ, ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଆଜି ନୂଆସାହିରେ ହେଇଛି, କାଲି କପ୍ତିପଦା, କାଲି ତାପରେ ଜାମୁଢିଆ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଆମେ ସବୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ଏବଂ ଦରକାର ହେଲେ ଆମେ ରାସ୍ତାରୋକ କରିବୁ ଏବଂ ଆମେ ପୂର୍ଣ୍ଣ ଆନ୍ଦୋଳନ କରିବାକୁ ମନସ୍ଥ କରିଛୁ।
ଯେଉଁ କାଟି ନେଉଛନ୍ତି ଚାଷୀ ପାଖରୁ କୁଇଣ୍ଟାଲରେ 10 କିଲୋ 12 କିଲୋ ଧାନ, ଏଟା ଅତ୍ୟନ୍ତ ଅନ୍ୟାୟ। ଆକୁ ସମସ୍ତେ ଏଥିରେ ଭାଗିଦାରୀ ଅଛନ୍ତି ମୋ ବିଚାରରେ।
ଏଥିରେ ପୁଲିସ ପ୍ରଶାସନ ଏଭଳିକି ମନ୍ତ୍ରୀସ୍ତରୀୟ ଲୋକମାନେ ଏଠି ଭାଗିଦାରୀ ରହିଛନ୍ତି। ତା ନହେଲେ ଗୋଟେ ସାଇକେଲ ଚୋରି କଲା ବେଳକୁ ଯେତେବେଳେ କନେଷ୍ଟବଳ ଧରି ନେଉଛି, ଏଇଠି ଟ୍ରକରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ଚାଷୀର ବିନା ପଇସାରେ ମିଲର ନେଇଯାଉଛି, ତାକୁ ଆଖି ବୁଜି ଦେଉଛନ୍ତି ସମସ୍ତେ। ଏଇଟା ଅତ୍ୟନ୍ତ ଅନ୍ୟାୟ, ମୁଁ ଏଟାକୁ ବିରୋଧ କରୁଛି।
ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ଯନ୍ତ୍ରୀ ଜଣକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ଏହି ଘଟଣା। ବକେୟା ସଂଗ୍ରହ କରିବାକୁ ଯାଇଥିବା ବେଳେ ଯନ୍ତ୍ରୀ ଜଣଙ୍କୁ ଆକ୍ରମଣ କରିଛନ୍ତି ଗ୍ରାହକଙ୍କ ସମ୍ପର୍କୀୟ। ହାଟଡିହି ବ୍ଲକ ଅଣା ଗାଁକୁ ବାସନ୍ତୀ ମହାପାତ୍ରଙ୍କ ନାଁରେ ଜଣେ ଗ୍ରାହକ ଘରକୁ ବକେୟା ଆଦାୟ ପାଇଁ ଯାଇଥିଲେ ଆନନ୍ଦପୁର ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀ। ବାସନ୍ତୀ ମହାପାତ୍ରଙ୍କ ମୋଟ 73,000 ଟଙ୍କା ବକେୟା ରହିଥିଲା। ବକେୟା ସଂଗ୍ରହ ପାଇଁ ନିର୍ବାହୀ ଯନ୍ତ୍ରୀଙ୍କ ସହ କିଛି କର୍ମଚାରୀ ତାଙ୍କ ଘରକୁ ଯାଇଥିଲେ। ବକେୟା ଅର୍ଥକୁ ନେଇ ପ୍ରଥମେ ବଚସା ହେବା ପରେ ବାସନ୍ତୀଙ୍କ ବଡ଼ ପୁଅ ଅନିଲ ନିର୍ବାହୀ ଯନ୍ତ୍ରୀଙ୍କୁ ଗୋଟିଏ କାଠ ଫାଳିଆରେ ଆକ୍ରମଣ କରିଥିଲେ। ଆକ୍ରମଣ ନିର୍ବାହୀ ଯନ୍ତ୍ରୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନନ୍ଦୀପଦା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଲାଇନ୍ ଖୋଲିବା ପାଇଁ ଯେତେବେଳେ ଆମେ ଯାଉ, ସିଏ ଆସିକି ମାନେ ଏ କଥା କ୍ୟାମେରା ଆଗରେ କହିବା କଥା ନୁହେଁ, ସେ ଯେଉଁ ଅଭଦ୍ର ଭାଷାରେ ସବୁ କଥା କହିକି କହିଲା, ଶଳାକୁ ଏଠି ମାରିଦେବି ଆଜି ତୋତେ। ଆଉ କହିଛି ମୁଁ ସାଙ୍ଗେ ସାଙ୍ଗେ ସେଇଠି ଆମ ଜେଇଙ୍କୁ କହିଲେ, ରେ ତୁ ଫୋନ୍ ଲଗା, ଆଇଆଇସିକୁ ଫୋନ୍ ଲଗା। ସେତିକି ଭିତରେ ସେ ସାଇଡ଼୍ରେ ବାଡ଼ି ପଡ଼ିଥାଏ, ତାର କ'ଣ ଖୋଜି ହେଇଥାଏ ଯାଇ ଗୋଟେ ଏତେ ମୋଟା ବାଡ଼ି ଗୋଟେ କାଠ ଫାଳିଆ ଭଳିଆ ସେ ତାକୁ ଆଣିଲା। ଆଣିକି ମାରିବ ମାରିବ, ସେ ମୋ ଷ୍ଟାଫ୍ ମାନେ ଯେଉଁ ଥାଆନ୍ତି ତାକୁ ଅଟକେଇଥାନ୍ତି, ସେ ଆଉ ଶୁଣିଲାନି। ଏଇ ହାତରେ ଗୋଟେ ବାଡ଼େଇଲା ଆସି ଯେଉଁ ଏତେ ଜୋର ବାଡ଼େଇଲା ଯେ ମୁଁ ପୁରା ମୁହଁ ମାଡ଼ିକି ତଳେ ପଡ଼ିଗଲି।
ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ଢେଙ୍କାନାଳ ଜେଲରେ ବିଚାରାଧୀନ କଏଦୀ ବ୍ରହ୍ମାନନ୍ଦ ଦେହୁରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଚିକିତ୍ସାଧୀନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ଅସୁସ୍ଥ ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବିଚାରାଧୀନ କଏଦୀ ବ୍ରହ୍ମାନନ୍ଦ ଦେହୁରୀ। ଏକ ହତ୍ୟା ମାମଲାରେ 2013ରୁ ଜିଲ୍ଲା କାରାଗାରରେ ଥିଲେ ବ୍ରହ୍ମାନନ୍ଦ ଦେହୁରୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଭୟମୁକ୍ତ ପରିବେଶ ଦେବାରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତାଙ୍କ ସମୟରେ ପୋଲିସ ଅନେକ ସଫଳତା ପାଇଥିବା ବେଳେ ସବୁକିଛି ଅଭୁଲା ସ୍ମୃତି ହୋଇ ରହିଯିବ। କୋରାପୁଟରେ ଥିବା ଡିଆଇଜିଙ୍କ କାର୍ଯ୍ୟାଳୟରୁ ବଦଳି ହୋଇଯିବା ପରେ ଭାବବିହ୍ୱଳ ହୋଇ ସାମ୍ବାଦିକଙ୍କ ସହ ବାର୍ତ୍ତାଳାପ ବେଳେ ଏହା କହିଛନ୍ତି ସଫିନ ଅହମ୍ମଦ। ମାଓବାଦୀଙ୍କ ଉପରେ ନିୟନ୍ତ୍ରଣ ଓ ଗଞ୍ଜେଇ ଚୋରାଚାଲାଣ ଉପରେ ଦୃଢ଼ ପଦକ୍ଷେପ ପୋଲିସ ପାଇଁ ଗୌରବ ବଢ଼ାଇଛି। ତାଙ୍କ ରହଣି କାଳରେ ଦକ୍ଷିଣ ପଶ୍ଚିମାଞ୍ଚଳର ସମଗ୍ର 8ଟି ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ପୋଲିସ ସଫଳତା ହାସଲ କରିଥିବା ସେ କହିଛନ୍ତି। ସାଧାରଣ ଜନତାଙ୍କ ନିକଟତର ହୋଇ ସେମାନଙ୍କ ସମସ୍ୟାକୁ ଯଥାସମ୍ଭବ ଦୂର କରିବାର ପ୍ରୟାସ ଯୋଗୁଁ ପୋଲିସ ଜନତାଙ୍କର ବିଶ୍ୱାସ ଭାଜନ ହୋଇପାରିଥିବା ସେ କହିଛନ୍ତି।
ସମସ୍ୟା ଏଠି ବେଶୀ ଥିଲେ। ଗତ ଗୋଟେ ଦେଢ଼ ବର୍ଷ ଭିତରେ ଆମେ ବହୁତ ପ୍ରୋଗ୍ରେସ୍ କରିଦେଇଛୁ ଆଣ୍ଟି ମାଓଇଷ୍ଟ ଫ୍ରଣ୍ଟରେ। ବହୁତ ଗୁଡ଼ାକ ଏରିଆ ଯେଉଁ ଆଗରୁ ମାଓଇଷ୍ଟ ଡମିନେଟ୍ କରୁଥିଲେ, ସେ ଏରିଆ ଗୁଡ଼ାକ ସିକ୍ୟୁରିଟି ଫୋର୍ସେସ୍ର କବ୍ଜାକୁ ପଳେଇ ଆସିଛି।
ଓଡ଼ିଶା ଷ୍ଟାଫ୍ ନର୍ସ ସଂଘକୁ ସମର୍ଥନ ଜଣାଇ କଳା ବ୍ୟାଚ୍ ପିନ୍ଧି କାମ କରୁଛନ୍ତି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲର ଷ୍ଟାଫ୍ ନର୍ସ। ରୋଗୀଙ୍କ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଷ୍ଟାଫ୍ ନର୍ସମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ତେବେ ଚାକିରି ଜୀବନ କାଳ ମଧ୍ୟରେ ପଦୋନ୍ନତି ମିଳିବାରେ ସରକାର ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଷ୍ଟାଫ୍ ନର୍ସ। ବେସିକ୍ ପେ 5200ରୁ 9300, ଗ୍ରେଡେସନ ପେ 2800ରୁ 4200କୁ ବୃଦ୍ଧି ଲାଗି ନର୍ସମାନେ ଦାବି କରିଛନ୍ତି। ଏହା ବ୍ୟତୀତ ଚାକିରିରେ ଯୋଗଦେବାର 6 ବର୍ଷରେ ପ୍ରଥମ ପଦୋନ୍ନତି ଦେବାକୁ ଦାବି କରିଛନ୍ତି। ଜାନୁଆରୀ 2ରୁ 4 ତାରିଖ ପର୍ଯ୍ୟନ୍ତ ଟୋକନ ଧାରଣା ଦେବାକୁ ନିଷ୍ପତ୍ତି ଦେଇଛନ୍ତି ନର୍ସ ସଂଘ।
ଆମର 1 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବେଲ୍ଟ ଧାରଣ କରିବାର ନିୟମ ରଖିଛୁ। ଆଉ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଆମେ ଟୋକନ ଷ୍ଟ୍ରାଇକ୍। ଦେନ୍ ଯଦି ସରକାର ଟୋକନ ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ଆମର କିଛି ପ୍ରତିଶ୍ରୁତି ନ ଶୁଣିଲେ, ତେବେ ଆମେ ମାସ୍ ଷ୍ଟ୍ରାଇକ୍ର ରୂପ ନେବୁ। ଏଇଟା ଆମର ଅନ୍ୟ ଓଡ଼ିଶା ନର୍ସିଂ ଏମ୍ପ୍ଲୟ ଆସୋସିଏସନ୍ ତରଫରୁ ଆମେ SLN branch ଆମେ ତାଙ୍କୁ ସପୋର୍ଟ କରୁଛୁ। ଆମର ମୁଖ୍ୟ ଦାବି ହେଉଛି, ଆମର ସରକାର ଏବେ କେବଳ ଡେଜିଗ୍ନେସନଟାକୁ ଚେଞ୍ଜ କଲେ, ଷ୍ଟାଫ୍ ନର୍ସ ଥିଲା ତାକୁ ନର୍ସିଂ ଅଫିସର କଲେ, କିନ୍ତୁ ଆମର ମୂଳ ଦରମା ଯାହା 9300 4200 ପାଇବାକୁ ଉପଯୁକ୍ତ, ତାକୁ ସରକାର ସେଇ 5228 ଟଙ୍କାରେ ରଖିଛନ୍ତି।
ରାଜଧାନୀ ଶହୀଦନଗର ଥାନା ଅଞ୍ଚଳରେ ଏକ ଗ୍ୟାରେଜ ପୋଡ଼ି ବ୍ୟାପକ କ୍ଷତି ହୋଇଛି। ଗ୍ୟାରେଜରେ ଥିବା ଅଧିକାଂଶ ଗାଡ଼ି ସମେତ 2 ଲକ୍ଷ ଟଙ୍କାର ପାର୍ଟସ ପୋଡ଼ି ପାଉଁଶ ହୋଇଯାଇଛି। ପୂର୍ବରୁ ଏହି ଗ୍ୟାରେଜ ମାଲିକଙ୍କ ସହ କେତେକ ଲୋକଙ୍କର ପାଟିତୁଣ୍ଡ ହୋଇଥିଲା। ତେଣୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ନିଆଁ ଲଗାଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଗ୍ୟାରେଜ ମାଲିକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଜଗତସିଂହପୁର ଜିଲ୍ଲା ପୌରାଞ୍ଚଳ ଅନ୍ତର୍ଗତ ଚାଟ୍ରା ଗାଁ ଭିତରକୁ ଚାଲି ଆସିଥିବା ଏକ ହରିଣକୁ ଗ୍ରାମବାସୀମାନେ ଉଦ୍ଧାର କରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଗୋଟିଏ ବିରଳ ପ୍ରଜାତିର ହରିଣ ଚାଟ୍ରା ଗାଁ ଭିତରେ ବୁଲୁଥିବାର ସ୍ଥାନୀୟ ଲୋକମାନେ ଦେଖିଥିଲେ। ଲୋକଙ୍କୁ ଦେଖି ହରିଣଟି ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ତାକୁ କାବୁ କରିଥିଲେ ଗ୍ରାମବାସୀ। ପରେ ଜଙ୍ଗଲ ବିଭାଗକୁ ଖବର ଦେବା ପରେ ସେମାନେ ଗାଁରେ ପହଞ୍ଚି ହରିଣକୁ ନେଇଯାଇଥିଲେ। ସହର ଭିତରକୁ ହରିଣଟି କିପରି ଆସିଲା ତାହା ଅସ୍ପଷ୍ଟ ଥିବାବେଳେ ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିବା ଅନୁମାନ କରାଯାଉଛି। ପାରାଦୀପ ଅଞ୍ଚଳରେ ମନ୍ତ୍ରୀଙ୍କ ଗସ୍ତ ଯୋଗୁଁ ବଜାରରେ ପରିବା ବିକ୍ରି କରିବାରୁ ବଞ୍ଚିତ ହେଲେ 30 ଜଣ ପରିବା ବ୍ୟବସାୟୀ। କୋଭିଡ କଟକଣା ଯୋଗୁଁ ବାହାର ରାଜ୍ୟରୁ ରୋଜଗାର ହରାଇବା ପରେ ପରିବା ଚାଷ କରିବା ସହିତ ତାକୁ ବଜାରରେ ବିକ୍ରି କରି ଚଳୁଥିଲେ ଏହି ଚାଷୀ। ପ୍ରଶାସନ ସ୍ଥିର କରିଥିବା ପାରାଦୀପର ଜୟଦେବ ରାସ୍ତାକଡ଼ରେ ଥିବା ବଜାରରେ ପରିବା ବିକ୍ରି କରି ପରିବାର ପ୍ରତିପୋଷଣ କରିଥିଲେ। ତେବେ ଚଳିତ ମାସ 18 ତାରିଖରେ ମନ୍ତ୍ରୀଙ୍କ ଗସ୍ତ ଯୋଗୁଁ ତାଙ୍କୁ ସେଠାରୁ ହଟାଇ ଦିଆଯାଇଥିଲା। ତେବେ ସ୍ଥାୟୀ ହଜାରେ ପରିବା ବିକ୍ରିରୁ ସେଠାକାର ବ୍ୟବସାୟୀ ତାଙ୍କୁ ବାରଣ କରିଥିଲେ। ଏନେଇ ପାରାଦୀପ ଏଡିଏମ୍ ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ବି କିଛି ସୁଫଳ ମିଳିନି। ଅନ୍ୟପଟେ ଏନେଇ କିଛି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ପାରାଦୀପ ଏଡିଏମ୍।
ଆମକୁ STD office ବାଲା ଆସି କହିଲେ ଯେ କି ଏଠୁ ତମେ କାଲିଠାରୁ ଆଉ ଏଠି ବସିପାରିବନି କହିକି ଯିବା ପରେ ଆମେ ସବୁ ତ ତା ପରଦିନ ଆସିଲୁ ଯେତେବେଳେ ପରିବାପତ୍ର ଧରିକିରି STD office ବାଲା କହିଲେ ନା ତମକୁ ଏଠି ତମେ ଏଠି ବେପାର କରିପାରିବନି। ଆଉ ତାପରେ ଆମେ କ'ଣ କରିବୁ ନା, ଆମକୁ ତ ବାହାର କରିଦିଆଗଲା। ଆଉ ସେଠୁ ଆମେ ଏଠି ଆସିଲୁ ADM office, ଏଠି ଆସି ସାର୍ଙ୍କୁ ଜଣେଇଲୁ। ସାର୍ କହିଲେ ହଉ ତମ କଥା ଯାହା ବୁଝା ହେବ। ଆଉ ଏପର୍ଯ୍ୟନ୍ତ ଆସିକିରି 10 ଦିନ ହେଲାଣି, ଆମ କଥା କିଛି ବୁଝିବାର ନାହିଁ। ଆମର ଛୁଆ ପିଲା ଚଳିବା ପାଇଁ ଭାରି ଅସୁବିଧା ହେଉଛି। ଆମେ ଆଜି ଆସିଛୁ ଆପଣ।
ପରିବା ଗଣ୍ଡାଟା ଧରିକି ବିକୁଥିଲୁ ବିଭିନ୍ନ ଜାଗାରେ। ଜୟଦନ କିଏ ଜୟଦନ ସଦନ ପାଖରେ ବସେ, କିଏ ବ୍ୟାଙ୍କ ଲାଇନରେ ଛକରେ ବସେ, ଏମିତି ସବୁ ବସିକି ଗଣ୍ଡାଗଣ୍ଡା ଯାହା ବାରିରୁ ବାହାରେ। କରୋନା ଟାଇମ୍ରେ ତ ସବୁ ବାହାରେ ଅଛନ୍ତି, ବାହାରୁ ଯିଏ ଫେରିଛନ୍ତି ଆଉ ତ କିଛି କାମଧନ୍ଦା ନାହିଁ ଘରେ।
ବୁଲେଟିନରେ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।